ଯାହା ହଉ, ଆଜି ଭାଗ୍ୟରେ ଥିଲା, ଠାକୁରଙ୍କ ପୁରା ସାମ୍ନାରେ ବସିକି ଆମେ ଖାଉଛୁ ଚୁଡ଼ା ଘଷା, ତା ସହିତ ଡାଲମା। ଦେଖନ୍ତୁ, ହର ହର ମହାଦେବ। ତ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛେ। ଲେଖା ହେଇଛି ଦେଖନ୍ତୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, ତାର କ'ଣ ରିଜନ୍ ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଯାଉଛି, ପାଖାପାଖି ଟାଇମ୍ ହେଇଗଲାଣି 11:55। ଆମେ ଚନ୍ଦ୍ରମର ବାହାରୁଛୁ ଆଉ ଆମେ ଯାଉଛୁ ବରଳା ବାଲୁଙ୍କେଶ୍ୱର ମନ୍ଦିର। ଯେହେତୁ ସୋନୁ ପାଣି ନେଇକି ଯାଇଛି ବୋଲବମ୍, ତ ସେ କହିଥିଲା କି ଭାଇ, ମୁଁ ଯେବେ ବୋଲବମ୍ ନେଇକି ଆମ ଗାଁରେ ପକେଇବି, ତାଙ୍କ ଗାଁଟା ସେଇଟା, ଗାଁରେ ଗୋଟେ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିର, ତ ସେଠି ଭୋଗ ହୁଏ। ତ ସେ କହିଲା ଯେ ଆଉ ଭାଇ, ମୁଁ ଯେବେ ବି ଯିବି ତମେ ଟିକେ ଆସିବ। ତ ଆମେ ବାହାରୁଛୁ ଏବେ। ଆଉ ଆମର ଟିକେ ଲେଟ୍ ହେଇଗଲା, ଆକ୍ଚୁଆଲି ବର୍ଷା ହେଉଥିଲା ସକାଳୁ, ତ ଟିକେ ଲେଟ୍ ହେଇଗଲା। କାମ ବି ଥିଲା ଘରେ ଟିକେ, ତ ସାରିକି ଟିକେ ଲେଟ୍ ହେଇଗଲା। ଆଉ ତଥାପି ଆମେ ଯାଉଛୁ ଏବେ ଠାକୁରଙ୍କ ଦର୍ଶନ କରିବା। ମୁଁ ବି ସେ ଜାଗାକୁ କେବେ ଯାଇନି। ବର୍ଷାଟା ପୁରା ଜୋରରେ ନାଦିଲାଣି। ପାଗଟା ଦେଖୁଛନ୍ତି ତ କେମିତି ଅଛି, ମସ୍ତ ପାଗଟା, ସୋମବାରଟା। ଆଉ ଯେହେତୁ ଆଜି ଶିବଙ୍କ ବାର, ବଢ଼ିଆ ଦିନରେ ଆମେ ଯିବା, ବୁଲିକି ଆସିବା। ଏବେ ଆମେ ଅଛୁ ପୁରୀ କୋଣାର୍କ ବାଇପାସ୍ ପାଖରେ। ଆଉ ଭିଡ଼ିଓ ବହୁତ ଦିନ ଆସୁନଥିଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। କଦଳୀ ଆଣିଲୁନି?
ପାଚିଲା ନାହିଁ।
କଥା ହଉଛି ଏଇ ଗୋଟେ ଥାଉ।
ଏଇ ଯୋଉଟା ହେଇଯିବ।
ହଁ, ଦୁଇଟା ହେଇଯିବ। ତ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ତ ଆପଣମାନେ ବହୁତ ସାରା କମେଣ୍ଟ ଆସୁଥିଲା। ମଝିରେ ବହୁତ ସାରା ଜିନିଷ ଏମିତି ହେଇଗଲା ଯେ ଆଉ ବ୍ଲଗ୍ କରିବା ଇଚ୍ଛା ହେଲାନି, ତ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତାପରେ ଆଜିଠୁ ଡିସିସନ୍ ନେଲି, ମୁଁ କହିଲି ସୋମବାରଠୁ ପୁରା ବ୍ଲଗ୍ ଷ୍ଟାର୍ଟ କରିବି ଆଉଥରେ। ଯେମିତି ରେଗୁଲାର କଥା କହିବିନି ଏବେ, ରେଗୁଲାର ତ ମୁଁ କରିପାରୁନି, କାହିଁ ବାରେ କହିବି, କିନ୍ତୁ କରିବି। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମଝିରେ ଥରେ ଗାଁକୁ ଯାଇଥିଲି। ଗାଁରେ କିଛି ପିଲାଙ୍କ ସହିତ ସେତେବେଳେ ମୁଁ ମିଶିଥିଲି। ତ ସେ ପିଲାମାନେ ମୋତେ ସବୁବେଳେ କୁହନ୍ତି କି ଭାଇ, ଆପଣ ଯେହେତୁ ଭୁବନେଶ୍ୱର ରୁହନ୍ତି, ଆମ ପାଇଁ ଟିକେ ଜବ୍ କିଛିଟା ଖୋଜି ଦିଅନ୍ତୁ। ଆମ ପାଖରେ ଭଲ କ୍ୱାଲିଫିକେସନ୍ ଅଛି, କିନ୍ତୁ ଆମେ ଏ ଜାଗାରେ ଜବ୍ କରିପାରୁନୁ। କାରଣ ଆପଣ ଜାଣିଥିବେ ଆଜିକାଲି ଜବ୍ ମିଳିବା କେତେ ମୁସ୍କିଲ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନୂଆ ନୂଆ ଜବ୍ ଖୋଜୁଛନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଆପ୍ ନେଇକି ଆସିଛି। ସେ ଆପ୍ ହେଉଛି ଆପନା ଜବ୍ସ। ଆପଣମାନଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଇ ଆପ୍ରେ ବଢ଼ିଆ ବଢ଼ିଆ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ କିଛି ଭଉଣୀମାନେ ଥିବେ, ଯେମିତିକି ଘରକୁ ସପୋର୍ଟ କରିବା ପାଇଁ ସେମାନେ ଜବ୍ ଖୋଜୁଥିବେ, ଯେମିତିକି ୱାର୍କ ଫ୍ରମ୍ ହୋମ୍ ଜବ୍। ଆଉ ଏଥିରେ ବି ବହୁତ ସାରା ସେଭଳିଆ ଜବ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସେ ଜବ୍ରୁ 10,000ରୁ 40,000 ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଆଉ ସେଇଟା ବି ପୁରା ବିଲକୁଲ ଫ୍ରିରେ, ଆପଣଙ୍କୁ କାହାକୁ ପଇସା ଦେବାକୁ ପଡ଼ିବନି। ଆଜି ପର୍ଯ୍ୟନ୍ତ ଆପନା ଆପ୍ 2 କୋଟିରୁ ଅଧିକା ଲୋକମାନଙ୍କ ଭରସା ଜିତି ସାରିଲାଣି ଜବ୍ ଦେଇକିରି। ବଡ଼ ବଡ଼ କମ୍ପାନୀ ମାନେ ଏଇ ଆପ୍ରୁ ନିଜର କ୍ୟାଣ୍ଡିଡେଟ୍ ହାୟର କରନ୍ତି, ଯେମିତିକି ରିଲାଏନ୍ସ, ଟାଟା, ଜୋମାଟୋ, ସ୍ୱିଗି, ଫ୍ଲିପକାର୍ଟ। ଆପଣମାନେ ଜାଣିଛନ୍ତି, ଆଜିକାଲି ଦୁନିଆରେ ପଇସା ନଥିଲେ କିଛି ହେବନି। ଇନକମ୍ ସୋର୍ସ ତ ଯେମିତି ହେଲେ ଦରକାର, କାରଣ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ତ ଭାଇ ଭଉଣୀମାନେ ଜମା ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପନା ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ସେଇଟା ବି ପୁରା ବିଲକୁଲ ଫ୍ରି। ଲୋକମାନେ ପାଣି ପକେଇକି ସେପଟେ ସବୁ ଫେରୁଛନ୍ତି। ମୁଁ ବୋଲବମ୍ ଥରେ ଯାଇଥିଲି ଚନ୍ଦନପୁରରୁ ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ, ଆଉ ସେଇଥିରେ ପୁରା ଘାଇଲା ହେଇଯାଇଥିଲି, ବୁଝିପାରିଲେ ତ। ନେକ୍ସଟ ଇୟର ମୋର ପ୍ରୋବ୍ଲେମ୍ ହେଲା କ'ଣ, ମୋତେ ସ୍ଲିପ୍ ଡିସ୍କ ହେଇଗଲା ମୋର, ତ ସେତେବେଳେ ମୁଁ ଆଉ ଯାଇପାରିଲିନି। ତାପରେ ସେପଟେ ଆଉ ଯାଇନି, ଆଉ ବନ୍ଦ ଅଛି ଟୋଟାଲ୍। ଆଉ ମୁଁ ସେଇଠୁ ସେତିକି ଯାଇଥିଲି, କିନ୍ତୁ ଭାଇ ବିଶ୍ୱାସ କର, ଅଲଗା ପ୍ରକାର ଲାଗିଥିଲା, ମାନେ କଷ୍ଟ, ବୁଝିପାରିଲେ ତ। ସନ୍ଧ୍ୟାବେଳେ ଉଠିଲୁ ପାଣି ପୁରୀ ଯେଉଁ ପୁରା ବଡ଼ ଦାଣ୍ଡରେ, ରାତିରେ ପୁରା ରେଷ୍ଟ କଲୁ, ଶୋଇଲୁ ଠାକୁରଙ୍କ ପୁରା ବଡ଼ ଦାଣ୍ଡରେ। ତାପରେ ଜଷ୍ଟ ଭୋରୁ ଭୋରୁକା ପୁଣି ଗାଧେଇକି ସାଙ୍ଗେ ସାଙ୍ଗେ ଲାଇନ୍ରେ ଲାଗିଲୁ। ଯାଇକି ଲୋକନାଥଙ୍କ ପାଖରେ ପକେଇକି, ତାପରେ ମୋର ଯେତିକି ମନେ ଅଛି, ପୁରୀରେ ଆସି ଅବଢ଼ା ଖାଇକି, ମନ୍ଦିର ଭିତରେ ଅବଢ଼ା ଖାଇକି ଆମେ ରିଟର୍ନ କରିଥିଲୁ। ଆଉ ମୋର ଗୋଟେ ସାଙ୍ଗ ସଙ୍ଗୀତ, ସଙ୍ଗୀତର ମୋର ଆମେ ଯାଇଥିଲୁ ଗୋଟେ, ସିଏ ବି ଗୋଟେ ବର୍ଷ ଯାଇଛି, ଆଉ ମିଶିକି ଗୋଟେ ବର୍ଷ ହିଁ ଯାଇଛୁ, ଆଉ ଯାଇନି ଜମା। ରିସାଇକଲ୍ ଭ୍ୟାଲ୍ୟୁ ନା 15 ଟଙ୍କା ପର କେଜି, ଟୋଟାଲ୍ 35 ଟଙ୍କା ଗୋଟେ ବୋଟଲ ନା। ଭଲ ଲାଗୁଛି, ମାନେ ଏମିତି ମିଶ୍ରି ପାଣି ପିଲା ଭଳିଆ ଲାଗୁଛି, ଆଉ ଟିକେ ଲିଚି ଲିଚି ଫ୍ଲେଭର। ଏଇ ପପକର୍ନ କ'ଣ ଅଛି ବେ? କ'ଣ ଆଇ ଯୋଉ ଫିଲ୍ମ ଦେଖି ଆସୁଛୁ ନା କ'ଣ?
ବର୍ଷାରେ ଆଉ ପପକର୍ନ ଖାଇବୁନି କ'ଣ?
ସକାଳୁ ସକାଳୁ ଖାଲି ପେଟରେ। ଏଠି ମୁଁ ଦେଖିଲିଣି, ଏଇଟା ପୁରା ସେଲ୍ଫି ଜୋନ୍ ହେଇଗଲାଣି ନା, ଯିଏ ଆସୁଛି ଟିକେ ଛିଡ଼ା ହେଇଯାଉଛି, ପୁରା ସେଲ୍ଫି ଗୋଟେ ଦିଟା ନେଇଯାଉଛି, ତାପରେ ଯାଉଛି।
ପୁରୀ ଯାଇଛନ୍ତି ଲୋକ ଜାଣିକି।
ହଁ, ଏଇ ଜାଗାଟା ମେନ୍।
ଆଉ ବରାଳ।
ବରାଳ ବାଲୁଙ୍କେଶ୍ୱର ଏଇଠୁ 2.6 କିଲୋମିଟର।
ଏପଟେ ବୁଲ। ଲଙ୍କା ଗେଟ୍ଟା ହଉଛି ଶିବଙ୍କ ଲିଙ୍ଗଟା କଲେ ଆଉ ଟିକେ ବଡ଼ କରିଥାନ୍ତେ।
ଉପରେ ନା ଜଣା ପଡୁନି।
ସେ କାମ ସରିଲେ ଜଣା ପଡ଼ିବ।
କଲରଟା ହେଇଯିବ ନା ବ୍ଲାକ୍ କଲର। ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ରାସ୍ତା।
ର ର ର ର।
ବାଁ ପଟେ ବା।
ଏପଟେ ସେପଟେ ଆମେ ଆଗ
ତ ପଚାରେ।
ଆମେ ସେପଟେ ଯିବା ବୋଲି କଣ କହୁଥିଲା।
ବଢ଼ିଆ ପୋକଟା ହେଇଛି ରେ। ହଁ, ଜୟ ଶମ୍ଭୁ, ବୋଲ ବମ୍।
ହର ହର ମହାଦେବ।
ଏପଟେ କାହିଁକି ଗଲେ ଆଇଲି? କାରଟା ଏପଟେ ରଖିବା ପାଇଁ ସୁବିଧା ହବ, ଗାଁ ଭିତରେ ବାଜିଥାନ୍ତା, ଆମ ଗାଁରେ ଆସିପାରିନଥାନ୍ତା।
ହଉ ଚାଲ।
ହଁ, ହମ୍ପ ବାଜିଥାନ୍ତା, ହମ୍ପ। ହାମ୍ପୁଟା ଟିକେ ଆଣିଦେବୁ ରେ। ବ୍ରାହ୍ମଣ ଆଜି ପୁରା ବ୍ରାହ୍ମଣ ବେଶ ପକେଇକି, ତୁ ବ୍ରାହ୍ମଣ ଭଳିଆ ଦେଖାଉନୁ। ହଁ, ଏଇ ବାଟଟା ହେଲା।
ଏଇ ମନ୍ଦିରଟା, ହଁ।
ଏଇ ଗୋଟାକୁ ମନ୍ଦିର ସାମ୍ନା ପଟେ ଦେଇକି ଆସିବ।
ତ ଦେଖନ୍ତୁ, ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ଏଇଠି ଗାଡ଼ିଟା ରଖିଦେବା। ଆଉ ଏଇପଟେ ରୋଡଟା ନା ସେ ପୋଖରୀରୁ ଏଇପଟେ?
ଏଇଟା ହେଲା ଆମ ସିଂହଦ୍ୱାର ସାହି। ସେପଟେ ହେଲା ଦାଣ୍ଡ ସାହି। ସେପଟେ ଆମେ ଯଦି ଆସିଥାନ୍ତ ତମେ ହଁ, ଦିଟା।
ଦିଟା ଗେଟ୍।
ସେପଟେ ହେଲା ଦାଣ୍ଡ ସାହି ଭିତରେ ଦେଇକି ଆସିଥାନ୍ତ ଆଉ।
ଏଠି ଚୁଟି ପଡୁଛି ନା? ହୁଁ, ବଢ଼ିଆ ଲାଗୁଛି।
ଏଭଳି କାମ ହେଇଯାଇଛି ଏବେ ପୁରା।
ବଢ଼ିଆ ପୋଖରୀଟା ହେଇଛି ଆଉ।
ଏଇଟା
ଏ ପୋଖରୀକୁ, ସରି, ବଢ଼ିଆ କୂଅଟା ହେଇଛି ଆଉ।
ଠାକୁରଙ୍କ ଯେତେବେଳେ ଗାଧାନ୍ତି ସବୁ ଭୋଗ ରାଗ ସବୁ ଏଇଠି।
ହୁଁ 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 ଏପଟା ସିଂହଦ୍ୱାର, ଯୋଉ ପଟେ ଆମେ ଆଇଲେ।
ତ ସାଙ୍ଗମାନେ, ମୋ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ଭିତରକୁ ତ ମୁଁ ନେଇପାରିବିନି। ହେଲେ ସ୍ୱୟଂ ବରାଳ ବାଲୁଙ୍କେଶ୍ୱର ଆଉ ଆମ ପୀଠ ଏଇଟା, ଆମ ଗାଁ ଏଇଟା। ତ ଜଳାଭିଷେକ ହେଉଛି।
ଏଇଟା ଯେତିକି ଗଭୀର ଅଛି, ଠାକୁର ସେତିକି ତଳେ ଅଛନ୍ତି।
ତଳେ ଅଛନ୍ତି।
ଏଇଟା ହେଲା ହଁ, ବାବାଙ୍କ ଫ୍ରଣ୍ଟରେ ଅଛନ୍ତି, ମା ଅଛନ୍ତି।
ଭିତରକୁ ଯାଇଥିଲେ ପାଞ୍ଚ ତଳେ ତଳେ।
ପାର୍ବତୀ ମା।
ହଁ, ମାଙ୍କ ପାଦ ତଳେ ଦି ଜଣଙ୍କର ପାଦୁକ ନଳା ଗୋଟିଏ ଥିବ।
ନଈରେ ସେଠି ପାଣି ହବ, ଠାକୁର ଆମର ଏଠି ପୁରା ଏତିକି ପୁରା ବୁଡି।
ଆଜ୍ଞା, ଏତେବେଳକୁ ଠାକୁର ଆମର ବୁଡ଼ି ସାରନ୍ତିନି। ବରାଳ ବାଲୁଙ୍କେଶ୍ୱର ଠାକୁର ବୁଡ଼ି ସାରନ୍ତିନି। ନଦୀରେ ପାଣି ପଡ଼ିଲା ମାନେ ଠାକୁର ଆଡ଼େ ବୁଡ଼ିବେ। 4 ମାସ ଠାକୁର ବୁଡ଼ିବେ।
ତ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା ମନ୍ଦିରକୁ ଆସିକି, କାହିଁକିନା ମୁଁ କେବେ ବି ଆସିନଥିଲି। ଯଦି ଆପଣମାନେ କେବେ ବି ଆସିନହାନ୍ତି, ନିଶ୍ଚୟ ଟିକେ ଆସିବେ, ତାପରେ ଜାଣିପାରିବେ। ଆଉ ଯାହା ହଉ, ଆଜି ଭାଗ୍ୟରେ ଥିଲା, ଠାକୁରଙ୍କ ପୁରା ସାମ୍ନାରେ ବସିକି ଆମେ ଖାଉଛୁ ଚୁଡ଼ା ଘଷା, ତା ସହିତ ଡାଲମା। ଦେଖନ୍ତୁ, ଡାଲମାଟା ପୁରା ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ହର ହର ମହାଦେବ।
ଏଇଟା ସକାଳ ଭୋଗ ଖିଆ ହେଲା, ତାପରେ ଏବେ ଦ୍ୱିପହର ଭୋଗ ଆସିବ।
ଯାହା ହଉ, ଆମର ଏକମାତ୍ର ନନା ଯୋଗୁଁ ଏସବୁ ସମ୍ଭବ ହେଲା।
ମହାଦେବ। ମୋ ବାବାଙ୍କ ପାଖକୁ ଯିଏ ଆସିବ ମତେ କଣ୍ଟାକ୍ଟ କର, ମୁଁ ଆରାମସେ ବୁଲେଇ ଦେବି ତମକୁ।
ଖାଲି ସରୁ ନନା, ସରୁ ନନା ପଚାରିବ।
ନନା ନାଁ କ'ଣ?
ସରୁ ନନା।
ସରୁ ନନା। ଆଉ
ସୋନୁ ନନା।
ଗୋଟେ କ'ଣ ଡାକନ୍ତୁ ତତେ? ସୋନୁ। ଏତେ ସୁନ୍ଦର ଲାଗୁଛି, କ'ଣ କହିବି।
ନା, ଗାଁ ଦେଶାଳୁ ବୋଲି ସିଝି ଅଛି, ରାଜଧାନୀ ଦେଶାଳୁ କାହିଁ ସିଝୁନି?
ନା, ପୁରା ଦେଶୀ ଜିନିଷ ସବୁ ପଡ଼ିଛି।
ଆମ ମା ରାନ୍ଧନ୍ତି ପୁରା ସେପାରେଟ। ସକାଳୁ ସବୁବେଳେ କ'ଣ କଲ, ଅନ୍ନ ଡାଲମା ଆମର ଭୋଗ ହୁଏ। ତମେ ଆସିଲେ, ଆମର ଆଜି ପାଳି ନାହିଁ, ତମେ ପୁଣି ଖାଇକି ଯିବ ନା ନାହିଁ? ପ୍ରସାଦ ଡାଲମା ସେଇଟା ଆମର ଭୋଗ ହେଇଯାଏ ଯୋଉଟା।
ସକାଳୁ ଅନ୍ନ ଡାଲମା ଭୋଗ ହବ।
ଅନ୍ନ ଡାଲମା ଚୁଡ଼ା ଘଷା ଯିଏ ମାନେ।
ଯାହା ହଉ ସୋନୁ ନା, କାଲି ରାତିରେ ଆମେ ଭାବିଥିଲୁ ଚନ୍ଦନପୁର ଏସବୁ ଚୁଡ଼ା କଥା ଡାଲମା ଖାଇବା।
ଏଇଠି ମିଳିଗଲା ଆଉ।
ପିପିଲି ଡେଇଁ ପଇଲା ପରେ ଚୁଡ଼ା ଘଷା, ଡାଲେମା, ପୁରୀ ବୋଲେ ମଉ।
ପୁରା ଘାଣ୍ଟି ଦେବ ନା ସେମିତି। ଆରେ ଅନେଇଲେ କଣ ବୋଲେ କହୁଛୁ, ମୁଁ ବୁଝିପାରୁନି।
ଆମ ଶୁଭ ଆଜି ବୋଧେ 5 କିଲୋ ଖଣ୍ଡେ ଚୁଡ଼ା ଘଷିଛି, 5 କିଲୋ। ଥରେ ଭାଇ ପୁରା ଗୋଟେ ଥାଳିରେ ଗୋଟେ ଦେଉଳ ଭଳିଆ କରି ଖାଇଲୁ କାଲି ଚୁଡ଼ା ଘଷା କାଲି ସକାଳୁ।
ପେଟ ନା।
ଆଉ ସକାଳେ ପାଣି କେତେବେଳେ ପକେଇଲୁ?
ପାଣି ଭୋରୁ ଭୋରୁ ପକେଇଲୁ। ଥାଉ ସେଠି।
ଭିଡ଼ ଥିବ ତ ପ୍ରବଳ ଭିଡ଼ ଥିବେ।
ପୁଣି ଘଷା ହବ plate।
ଘଷି ଚାଲ, ଖାଇ ଚାଲ।
ଇଏ ମୋର ନନ୍ଦୀ ବୃନ୍ଦି।
ଏଇଟା ଆଇଲା ଡାଲେମା।
ରେଡ଼ି। ବାସ୍ନା ପୁରା ଅଲଗା ପ୍ରକାର ରହୁଛି। ପାଗଟା ହବ ସାଇଡରେ।
ଥାଉ। ଥାଉ ଥାଉ।
ଆମର ଏଠି ଠାକୁରଙ୍କ ପାଖରେ ଆଳୁ ଭୋଗ ହୁଏ।
ଆଳୁ ଭୋଗ ହବନି?
ନା, ଆମର ସବୁ ଦେଶୀ
ସାରୁ, ମାଟି ଆଳୁ। ତ ମନ ପୁରା ଆଜି ଖୁସି। ଆଉ ଆମେ ଟିକେ ଏଇଠି ବସିକି କଥା ହଉଥିଲୁ, ସାଙ୍ଗେ ସାଙ୍ଗେ ବାହାରିଗଲା ଭୋଗ। ତ ଖାଇ ଦେଇକି ଯିବା ଗୋଟେ ବଢ଼ିଆ ଜାଗାକୁ ପାଖରେ। ସେଇଟା କେଉଁ ଜାଗା କହିଲୁ?
ସୁଆଣ୍ଡ।
ସୁଆଣ୍ଡ, ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ତ ସେଇଠି ଯିବା, ବୁଲିକି ଆସିବା। ଆଉ ତ ତା ପୂର୍ବରୁ ଟିକେ ଅରୁଆ ଅନ୍ନ ଡାଲମା ପୁରା ବାଡା ହେଇଯିବ। ତ ଦେଖନ୍ତୁ, ଇଏ ହେଉଛି କ୍ଷୀରି। ଥାଉ, ବାସ୍, ରେଡ଼ି। କାଜୁ ଫାଜୁ ପଡ଼ୁଛି, ବଢ଼ିଆ ଲାଗୁଛି।
ଠାକୁରଙ୍କର କ୍ଷୀରିଟା ମାନେ କଣ କହିଲ, ପୁରା ଡାଇରେକ୍ଟ ସବୁ ଦିଆହେଲା, ମାନେ ଚାଉଳ, କ୍ଷୀରି ଯାହା ପଡ଼ିବା କଥା ପଡ଼ିଲା, ପୁରା ବସା ହବ, ଗୋଳା ଗୋଳି ପୁରା ଉଠା ହବ।
ଗୋଳା ହବନି ଜମା।
ସେଥିପାଇଁ ପୁରା ଆମ କ୍ଷୀରିଟା ପୁରା ଅଲଗା ସ୍ମେଲ୍। ଠାକୁରଙ୍କ ପ୍ରସାଦ ପୁରା ଅଲଗା ଲାଗିବ।
ଘିଅ ତ ପୁରା ଆଉ। ଏ ଯେଉଁ ଠାକୁରଙ୍କ ପ୍ରସାଦ କ୍ଷୀରିଟା ଖାଇଲୁ, ପୁରା ଅଲଗା ପୁରା ଫ୍ଲେଭର, ମାନେ କ'ଣ କହିଲେ, ସ୍ମୋକି ଟାଇପ୍ର ନା, ଆଉ ଘିଅ ଘିଅ ପୁରା।
ଘିଅ ସବୁ ଏକାବେଳେ ସବୁ ଦିଆ ହେଇଯିବ। ଅନ୍ନ, କ୍ଷୀରି, ଘିଅ, କାଜୁ, କିସମିସ, ଯିଏ ଯାହା ଦେଲା ଯଜମାନ, ସବୁ ହାଣ୍ଡିରେ ପଡ଼ିଲା, ତା ଭାଗ ମାପ ହେଲା, ପୁରା ଡାଇରେକ୍ଟ ବସା ହେଲା ଚୁଲା। ସେ ତାର ପ୍ରଭୁଙ୍କର କେମିତି ହେଇଯାଏ ସବୁ।
ମାନିବାକୁ ପଡ଼ିବ, ମାନେ ଏତେ ବଢ଼ିଆ ଲାଗୁଛି କହିବାର କଥା ନାହିଁ।
ଆଉ ଗୋଟେ ଜିନିଷ, ଏଇଟା ଗୋଟେ ଖାଲି ଭାଇ, ଅନ୍ନରେ ଟିକେ ଗୋଳେଇ ଖାଅ, ଦେଖିବ ଆହୁରି ଅସମ ଲାଗିବ।
ଏବେ ଆସିବେ, କ୍ଷୀରି ନିଶ୍ଚୟ ଖାଇବେ ଆପଣ।
ଖାଲି ଅନ୍ନ।
ଅନ୍ନରେ କ୍ଷୀରିଟା ନା?
ପୁରା ଅନ୍ନ ଟିକେ ଖାଲି ଗୋଳେଇ ଖାଅ।
କଣ ଟିକେ ଟିକେ ସବୁ ଖାଇଦେବ ନା କଣ?
ଆଉ ତୁ କହୁଛୁ, ମନା କରୁଛୁ କ୍ଷୀରି ଖାଇବୁନି ବୋଲି।
ଦେଲେ ଦେଲେ।
ସେମିତି ନା।
କିଲୋ।
ଢାଳି ଖାଇବ ନା।
ସିଏ ବିକଳ କିଏ ଖାଇଦବ। ହଁ।
ଅନ୍ନରେ ଖାଅ ନା, ସେଇ ଗୁଣ୍ଡାଟା ଖାଅ, କିନ୍ତୁ ଲାଗିବ ଖାଇବ।
ଏଇଟା ଅନ୍ନ କ୍ଷୀରି।
ଅନ୍ନ କ୍ଷୀରି, ଦହି ଅନ୍ନ।
ଓ, ଠିକ କଥା। କ୍ଷୀରିଟାକୁ ଅନ୍ନରେ ଖାଇବେ।
ରସ।
ଆଉ କିଛି ଦରକାର ନାହିଁ, ଶାନ୍ତି, ଆତ୍ମା ଶାନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଷଠି ଘର। ଏଇଠୁ ରାଇଟ୍, ଏଇଠି ଗୋଟେ ମନ୍ଦିର ତିଆରି ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଏଠି କାମ ଚାଲିଛି, ଗୋଟେ ପାର୍କ ଟାଇପ୍ର ହେଇଛି। ଆଉ କେତେ ଦିନ ପରେ ବଢ଼ିଆ ହେଇଯିବ ଜାଗାଟା। ଆଉ କାମ ଚାଲିଛି ଏବେ। ତ ସେଠି ଜଣେ ଭାଇ ଥିଲେ, ଆମେ ତାଙ୍କୁ ପଚାରିଲୁ, ସେ କହିଲେ ଏଇଟା ଆକ୍ଚୁଆଲି ମ୍ୟୁଜିୟମଟା ବନା ହେଉଛି, ଏବେ କାମ ସବୁ ଚାଲିଛି, ଆଗକୁ ଏଇଟା ସେ ଆଗଟା ପୁରା ମ୍ୟୁଜିୟମ୍ ହେବ। ଆଉ କିନ୍ତୁ ଯେଉଁ ଜନ୍ମସ୍ଥାନଟା ସେଇଟା ଆମେ ଛାଡ଼ି ଦେଇକି ଆସିଛୁ, ପଛରେ ଏଇଟା ଅଛି, ସେଠିକି ଏବେ ଯିବା। ଆଉ ତ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛେ। ଲେଖା ହେଇଛି ଦେଖନ୍ତୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଷଠି ଘର। ଏଇଟା ହେଉଛି ଘର, ସବୁ କାମ ଚାଲିଛି ଏବେ। ଭିତରୁ ଯାଇ ହେବ। ତ ଦେଖନ୍ତୁ କେମିତି ହେଇଛି ଘର। ବାহ! ସବୁ ମାଟି ଦିଆହେଇଛି। ଏବେ ସେପଟେ ଆହୁରି ଜାଗା ଅଛି, ଘର ସବୁ ପୁରା ଲମ୍ବିଛି ପୁରା ପଛ ଯାକେ। ଏପଟେ ସବୁ ରିନୋଭେସନ୍ କାମ ଚାଲିଛି। ଏଠି ସବୁ ମାଟି ଲିପା ଚାଲିଛି, ରିନୋଭେସନ୍ କାମ ହେଉଛି ଆଉ ପୁରା ଜୋରସୋରରେ ଚାଲିଛି, ବହୁତ ଲୋକ ଲାଗିଛନ୍ତି। ସିମେଣ୍ଟ ନାହିଁ, ପୁରା ମାଟିରେ ତିଆରି ହେଉଛି ସବୁ ଜିନିଷ। ହଁ, ପୁରା ମାଟି ଦଉନି, ମାଟି ଗୋଳା ହେଇଛି, ସିମେଣ୍ଟ ଗୋଲା ଭଳିଆ ମାଟିକି ଯେଉଁ କୁଟା ଗୋଳେଇକିରି ଲଗା ହେଉଛି ଆଉ। ହଁ, ଏଗୁଡ଼ା ଯାହା ଅଛି ଅଛି ଆଉ ସବୁ ମାଟି ଦିଆହେଇଛି ଆଉ। ଗୋଟେ ଅଲଗା ପୁରା ଫିଲ୍ ହେଉଛି ହେଲା, ଯେତେବେଳେ ଗୋପବନ୍ଧୁଙ୍କ ଘରେ ଅଛୁ ମାନେ ଗୋଟେ ବୁଝିପାରୁଥିବେ ଆଉ। ପୁରା ସବୁ କାଠ ନା, ଆଗରୁ ଯେମିତି ସବୁ ତିଆରି ହୁଏ ପୁରା ସେଇଭଳିଆ ନା, ସବୁ ଲେପା ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସୁଆଣ୍ଡ ଗାଁ। ଆପଣମାନେ ବି ଆସିପାରିବେ ଦେଖିବା ପାଇଁ। ଏଇଟା ତ ଏବେ ରିନୋଭେସନ୍ କାମ ଚାଲିଛି, କିଛି ଦିନ ଗଲା ପରେ ସବୁ କମ୍ପ୍ଲିଟ୍ ହେଇଗଲା ପରେ ଆସିବେ ଦେଖିବେ ଆଉ। ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ଆଉ ଆପଣମାନଙ୍କୁ ସରି, କାହିଁକିନା ଭିଡ଼ିଓ ମୁଁ ପକାଇ ପାରୁନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଯେମିତି କହିଲି ଲାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ ଯେତେବେଳେ ମୁଁ କହିଲି କି ଗୋଟେ ପ୍ରୋବ୍ଲେମ୍ ନ୍ୟୁଜ୍ ଆସିଲା, ସେଇଟା ଆକ୍ଚୁଆଲି ଆମର ଗୋଟେ ରିଲେଟିଭ୍ସଙ୍କ ଜଣଙ୍କ ଦେହ ଖରାପ ଥିଲା, ମେଡ଼ିକାଲ ପ୍ରୋବ୍ଲେମ୍, ସେଇଟା ଗୋଟେ। ଆଉ ଗୋଟେ ମୋ ଫ୍ରେଣ୍ଡର ବି ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଟା ଗୋଟେ। ଦୁଇଟା ତ ହେଲା ହେଲା, କିନ୍ତୁ ମେନ୍ କଥା ହେଉଛି ଯେଉଁଦିନ ମୁଁ ଘରେ ଯାଇକି ଜିନିଷପତ୍ର ରଖିକି ଜଷ୍ଟ ଆସିଲି, ଆସୁ ଆସୁକା ମୋର ଆଡ଼ଭାନ୍ସ ପଇସା କିଛି ବାକି ଥିଲା। ସେ ଓନରଙ୍କୁ ମୁଁ ଫୋନ୍ କଲି କି ଯେହେତୁ ମୁଁ ପୂଜାପୂଜି ସବୁ ସାରି ଦେଇଥିଲି, ତ ମୁଁ ସେଥିପାଇଁ ଫୋନ୍ କଲି କି ଆପଣ ଆଉ ଅବଶିଷ୍ଟ ଯେଉଁ ପଇସା ଅଛି ମୁଁ ଏଇଟା ଆପଣଙ୍କୁ ଫୋନ୍ପେ କରିଦେବି, କ'ଣ କରିବି। ତ ସେ ତାଙ୍କ ଆଡ଼ୁ ଫୋନ୍ କରି ମୋତେ କହୁଛନ୍ତି କି ବାସୁଦେବ ବାବୁ, ଏଠି ରହିହେବନି, କାହିଁକିନା ଗାଡ଼ି ପାର୍କିଂ ପ୍ରୋବ୍ଲେମ୍ ହେବ, ଇଏ ସିଏ। ତାର ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ତ କହୁଥିଲେ ଯେ ନାଇଁ, ଏଇଟା ଆମ ସବୁ ଜାଗା, ବିନ୍ଦାସ ରଖନ୍ତୁ, ଯେତେ ଦିନ ରୁହନ୍ତୁ, ଇଏ ସିଏ, କେତେ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଏବେ କ'ଣ ହେଲା ସବୁ? ତାପରେ କହିଲେ ସେଇଟା ତ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ଜିନିଷ ହେଲା ଆମ ସଢ଼ୁ ଆସିକି ଏଠି ରହିକି ଘର କରିବେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ବି ଖରାପ ଲାଗୁଛି ଆପଣଙ୍କୁ କହିବା ପାଇଁ। ମୁଁ କହିଲି ସେଇଟା ଠିକ୍ ଅଛି, କିନ୍ତୁ ମୋତେ ଏବେ ସଫର ହେବାକୁ ପଡ଼ିଲା କି ଜିନିଷପତ୍ର ନେଇକି ସବୁ ରଖିବା, ପୂଜା କରିବା। ହଁ, ପୂଜା ଯଦି ନ ହେଇଥାନ୍ତା ଗୋଟେ ଅଲଗା ଜିନିଷ, ଯେହେତୁ ପୂଜା ହେଇଥିଲା ତ ମୋ ମନଟା ପୁରା ଶୁଣିକି ସେଠି ପୁରା ମାନେ ଅଫ୍ ହେଇଗଲା, ବୁଝିପାରିଲ ତ? ଭଲ ଲାଗିବନି ମାନେ ଏସବୁ ଜିନିଷ, ଏତେ ଟାଇମ୍ ଲସ୍, ପଇସା ଲସ୍। ହଁ, ପୂଜା ବି ହେଇନଥାନ୍ତା, ପୂଜା ପୂର୍ବରୁ ଯଦି ଚାହିଁଥାନ୍ତେ କହିପାରିଥାନ୍ତା ନା, ହଠାତ୍ ମୋତେ ଏବେ ସେ କହିଲେ ତ ସେତେବେଳେ ମୋତେ ଟିକେ ଭଲ ଲାଗିଲାନି। ଆଉ ତା ସହିତ କ'ଣ କହିଲେ, ମୋତେ ରାଗ ବି ଲାଗିଲା। ମୁଁ ତାପରେ ଯେଉଁ କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, ମୋର ଶାଢ଼ୀ ବି ଟିକେ କାମ ରହୁଥିଲା, ତାର ପୁଣି ସେଠୁ କେମିତି କ'ଣ ଜିନିଷପତ୍ର ଆସିବ ତାର ବ୍ୟବସ୍ଥା କଲି, ତ ସେଥିରେ ଟାଇମ୍ ଲାଗିଗଲା। ତାପରେ ମୁଁ ଲାଷ୍ଟକୁ ସେ ମୋତେ କହିଲେ ଖରାପ ହେଇବେନି, ମୁଁ ଆକ୍ଚୁଆଲି ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଯେହେତୁ ଆମ ନିଜ ଲୋକକୁ ମୁଁ କଥା ଦେଇଦେଇଛି, ତ ଏମିତି ଏମିତି ମୁଁ ଆପଣଙ୍କ ଜାଗାରେ ଥିଲେ ମୋତେ ବି ଖରାପ ଲାଗିଥାନ୍ତା, ଏ ସେ। ତାର ମୋତେ ଫାଷ୍ଟ ଫାଷ୍ଟ ତ ରାଗ ଲାଗୁଥିଲା। ତାପରେ ମୁଁ କହିଲି ହଁ ଠିକ୍ ଅଛି, ଗୋଟେ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ଆଉ କ'ଣ କରିବା, ମୋତେ ଟିକେ ସଫର ହେବାକୁ ପଡ଼ିଲା, ତ ଚଳିବ। ସେଥିପାଇଁ ଭିଡ଼ିଓ ପକେଇ ପାରୁନଥିଲି, କାହିଁକିନା ମନଟା ଯେତେବେଳେ ଯେ ଭଲ ନଥିବ ନିଜର, ମୁଁ କ'ଣ ଭିଡ଼ିଓ ପକେଇବି, କ'ଣ ଭିଡ଼ିଓ ମାନେ ବନେଇବି, ନିଜକୁ ତ ଭଲ ଲାଗୁନି ନା। ତ ସେଇଟା ହେଲା କଥା। ତ ମୁଁ ଆଗକୁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ କରିବା ପାଇଁ, ଆପଣମାନେ ଟିକେ ସେମିତି ସପୋର୍ଟ କରନ୍ତୁ। ଆପଣମାନେ ମୁଁ ଜାଣିଛି ଆପଣଙ୍କ ମନ ସବୁବେଳେ କଷ୍ଟ ଦେଉଛି କି କହୁଛି ଭିଡ଼ିଓ ପକେଇବି କିନ୍ତୁ କରିପାରୁନି, କିନ୍ତୁ କ'ଣ କରିବି, ମୋର ପର୍ସନାଲ୍ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରୁ କରୁ ନା ମୋ ମୁଣ୍ଡ କେତେବେଳେ ଟିଣ ହେଇଯାଉଛି, ବୁଝିପାରିଲେ ତ? ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା କେବେ ଭୁଲିବନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me.